ବାଲେଶ୍ୱରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଯୁଆଡ଼େ ଦେଖିଲେ କୁଢ କୁଢ ଅଳିଆ, ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସହରକୁ ସଫା ସୁନ୍ଦର କରିବାକୁ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା କରୁଛି କ'ଣ, ତାକୁ ନେଇ ଉଠିଲାଣି ପ୍ରଶ୍ନ।
ବାଲେଶ୍ୱର ସହରର ସଫେଇ କାମ ପାଇଁ କଟକର ଦୁଇଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କାମର ତଦାରଖ ପାଇଁ ସାନିଟାରୀ ଇନ୍ସପେକ୍ଟରଙ୍କ ସମେତ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ଏଥିପାଇଁ ଠିକା ସଂସ୍ଥାକୁ କୋଟି କୋଟି ଟଙ୍କା ଦେଉଛି ମ୍ୟୁନିସିପାଲିଟି। ହେଲେ କୁଢ଼ କୁଢ଼ ଅଳିଆ ଦେଖିଲେ ସ୍ପଷ୍ଟ ଜଣାପଡୁଛି କେମିତି ଚାଲିଛି ସଫେଇ କାମ। ପୂତି ଗନ୍ଧମୟ ପରିବେଶରେ ତ୍ରାହି ତ୍ରାହି ଡାକିଲେଣି ଲୋକେ।
ବହୁତ ଉଡ଼ୁଛି ଆଜ୍ଞା। ଏବେ ତ ନୂଆ ଟେଣ୍ଡର ହେଇଛି, ଜାଲ ପକାଉନାହାନ୍ତି। ଏ ପଡ଼ିଲା ବେଳେ ଲୋକ ବହୁତ ପ୍ରଦୂଷଣ ଅନୁଭବ କରୁଛନ୍ତି। ଏଇ ତ କରୋନା ଚାଲିଛି, ଏଇଟା ପାଇଁ ଗୋଟେ ଲୋକ ମାସ୍କ ପିନ୍ଧୁନାହାନ୍ତି, ଧୂଳି ଉଡ଼ୁଛି, ବହୁତ ଅସ୍ୱଚ୍ଛ ପରିବେଶ। ଆମେ କଲେକ୍ଟର ସ୍କୁଲ ମାନେ ଯାଉଛୁ, କନଭେଣ୍ଟ ସ୍କୁଲ ଅଛି, ଜିଲ୍ଲା ସ୍କୁଲ ଯାଉଛନ୍ତି ଛୁଆମାନେ, ସେ ଗନ୍ଧରେ ଆମେ ମୁହଁରେ ହାତ ଦେଇକି ଯାଉଛନ୍ତି, ବହୁତ ଅପରିଷ୍କାର ହେଉଛି।
ସ୍କୁଲ ପିଲାମାନେ
ଜାଲ ଆଗରୁ ପକାଉଲେ, ଏବେ ତ ପକାଉନାହାନ୍ତି ଜାଲ। ଏଇ କେତେ ମାସ ହେଲା ଯାଉ, ଏବେ ତ ସଫା ହେଉଛି, ମଝିରେ ତ 6 ମାସ ଖଣ୍ଡେ ସଫା ହେଉନଥିଲା।
ନା।
ତା ପାଇଁ ଦାୟୀ ଯେତିକି ସଫାଇ କର୍ମଚାରୀ, ସେତିକି ଦାୟୀ ମଧ୍ୟ ପବ୍ଲିକ। ଆଉ ପବ୍ଲିକ ସଚେତନ ନାହାନ୍ତି, ବହୁତ 90% ପବ୍ଲିକ ସଚେତନ ନାହାନ୍ତି। ନେବା କଥା ନା, ଆଗରୁ ନଉ ଜାଲ ଟାଙ୍ଗି, ଏଇ କେତେ ଦିନ ହେଲା ମାନେ ନେଉନାହାନ୍ତି।
ଏପଟେ ନଜର ପକାନ୍ତୁ, ସହର ଭିତରେ ଥିବା ଡଷ୍ଟବିନ୍ରୁ ଖୋଲା ଟ୍ରାକ୍ଟରରେ ଅଳିଆ ଯାଉଛି। ଟ୍ରାକ୍ଟରରୁ ଅଳିଆ ଉଡ଼ି ପରିବେଶକୁ ଆହୁରି ଦୂଷିତ କରୁଛି। ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସାନିଟାରୀ ଇନ୍ସପେକ୍ଟର ଆଉ ପ୍ରତି ୱାର୍ଡରେ କାମ କରୁଥିବା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର? ସେମାନେ କ'ଣ କାଗଜ କଲମରେ ନିଜ ଡ୍ୟୁଟି କରୁଛନ୍ତି? ଟ୍ରାକ୍ଟରରେ ଖୋଲାରେ ଅଳିଆ ଯାଉଥିବା ଦୃଶ୍ୟ କ'ଣ କାହାର ନଜରକୁ ଆସୁନି?
ମୁଁ କେନେ କହିମି ଯେ ଆରେ ନା ନା,
ନା, ତମ ତ ଅଛି ତ। ନାଇଁ, ଆପଣ ଘୋଡ଼େଇକି ନେଉନାହାନ୍ତି କେମିତି?
ଆରେ ଘୋଡ଼େଇବା ଯେ ଜାଲ ଆଣିକି ଆସୁଛୁ, ଆମେ ଭୁଲି ଯାଇଛେ ଆଜି।
ନା, ଏଠି ଭୁଲି ଯାଇଛ।
ହଁ,
ଏ ରାସ୍ତାରେ ଯାଉଛି, ଉଡ଼ୁଛି ନା ନାଇଁ?
ଆରେ ଉଡ଼ୁଛି, ଆମର ଉଡ଼ୁଛି, ଆମେ ବି ମାନୁଛେ, ଯେଠି ଟ୍ରିପ୍ ଫୁଲ୍ ହେବ ସେଠି ଜାଲ ଦିଆହେବ।
ଆଉ ଯୋଉ ଅଧା ଟ୍ରିପ୍ ଯୋଉ ଉଡ଼ୁଛି, ସୋଲ କାଗଜ ଯୋଉ ଉଡ଼ୁଛି,
ଆଉ ସେ ତ ହଜାର ଥର ତ ଆମେ ତ ଜାଲ ତ ଖୋଲି ପାରିବାନି ନା। ଏଇଠି ଉଠା ହେଲା, ଫେର ଡଲା ଉପରେ ପବନ ଆସିଲା, ଉଡ଼ିଗଲା। ଟ୍ରିପ୍ ନ ପୁରିଲେ ସେ ଟ୍ରିପ୍ କାଉଣ୍ଟିଂ ହେଉଛି।
ଟ୍ରିପ୍ ପୁରିଲା ପରେ।
ଅଳିଆ ଆବର୍ଜନା ରଖିବାକୁ ମ୍ୟୁନିସିପାଲିଟି ଏଯାଏ ଡମ୍ପିଂୟାର୍ଡ ନିର୍ମାଣ କରିନଥିବାରୁ ସବୁ ଅଳିଆ ଚୂନଭାଟି ନିକଟରେ ଗଦା ହେଉଛି, ଆଉ ଝଡ଼ ପବନରେ ତାହା ଉଡ଼ି ପରିବେଶକୁ ଦୂଷିତ କରୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।